ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସାଧାରଣତନ୍ତ୍ର ଦିବସରେ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚାୟତରେ। ଦେଖନ୍ତୁ, ଆମର ଦିଦିମାନେ ବି ଆସିଛନ୍ତି, ସମସ୍ତେ ୱେଟ୍ କରିଛନ୍ତି। କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ, ଆମର କୁନି କୁନି ଅଙ୍ଗନବାଡ଼ି ପିଲା ମଧ୍ୟ ପଳେଇ ଆସିଛନ୍ତି। ତାପରେ ଫାଷ୍ଟ ଆମର ପୋଲିସ ଷ୍ଟେସନରେ ପତାକା ଉତ୍ତୋଳନ ହେଲା। ତ ସାର୍ ମାନେ, ପୋଲିସ ସାର୍ ମାନେ ଆସିଥିଲେ। ଦେଖନ୍ତୁ।
ସାର୍ମାନେ ଆସି ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଛି।
ତାପରେ ସାର୍ କିଛି ଅଭିଭାଷଣ ଦେଇଥିଲେ। ତାପରେ ଆମେ ସବୁ ମିଶିକି ଫଟୋ ଉଠେଇଲୁ। ଦେଖନ୍ତୁ, କୁନି କୁନି ପିଲାଙ୍କୁ ସାର୍ ଆମର ଚକୋଲେଟ୍ ଦେଇଥିଲେ ଆଉ କିଛି ଟିଫିନ୍ ଦେଇଥିଲେ। ଦେଖନ୍ତୁ, ପଞ୍ଚାୟତରେ ମଧ୍ୟ ପତାକା ଉତ୍ତୋଳନ ହେଲା। ତ ସେଠି ସରପଞ୍ଚ ସାର୍ ଆମର ପତାକା ଉତ୍ତୋଳନ କରିଥିଲେ। ସ୍କୁଲ ପିଲା ମଧ୍ୟ ଆସିଥିଲେ। ଦେଖନ୍ତୁ। ତାପରେ ଆମର ଗ୍ରାମ ସଭା ଥିଲା, ତ ଆମେ ପଞ୍ଚାୟତ ମିଟିଂ ହଲରେ ପହଞ୍ଚିଗଲୁ। ଦେଖନ୍ତୁ, ସମସ୍ତେ ଆସି ଉପସ୍ଥିତ ହେଇଯାଇଛନ୍ତି। ତାପରେ ସବୁ ସରିଲା ପରେ ଆମମାନଙ୍କୁ ଟିଫିନ୍ ମିଳିଥିଲା, ସେୟା ଧରିକି ଘରକୁ ଯିବା ପାଇଁ ବାହାରି ପଡ଼ିଲୁ। ଦେଖନ୍ତୁ, ସ୍କୁଲରେ ମଧ୍ୟ ଭୋଜି ଚାଲିଛି ଏଠି। ଆମେ ଏବେ ଘରକୁ ଯାଉଛୁ। ଦେଖନ୍ତୁ, ରାସ୍ତାରେ ଆମର ସ୍କୁଲ ପିଲାମାନଙ୍କ ସାଥିରେ ଦେଖା ହେଇଗଲା। ଏସବୁ ଦେଖିଲେ ମୋତେ ବି ମୋ ସ୍କୁଲ କଥା ମନେ ପଡ଼ିଯାଏ। ତାପରେ ମୁଁ ମୋ ଅଙ୍ଗନବାଡ଼ିକି ଆସି ପହଞ୍ଚିଗଲି। ଦେଖନ୍ତୁ, ମୋତେ ପିଲାମାନେ ସବୁ ୱେଟ୍ କରିଥିଲେ। ତାପରେ ମୁଁ ଘରୁ ଆସି ଦେଖିଲା ବେଳେ ଆମର ଗାଈର ଗୋଟେ କୁକୁଡ଼ା ହେଇଥିଲା। ଦେଖନ୍ତୁ। ତାପରେ ମୁଁ ବାହାରି ପଡ଼ିଥିଲି ଭୋଜି ଖାଇଯିବା ପାଇଁ। ଦେଖନ୍ତୁ, ଆଉ ନେକ୍ସଟ ବ୍ଲଗ୍ରେ ମୁଁ କହିବି ମୁଁ କେଉଁଠି ଯାଇଥିଲି ଆଉ ସେଠି କ'ଣ କ'ଣ ହେଇଥିଲା। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।